କନଫ୍ୟୁଜ୍ କରିବା ପାଇଁ ନାଁଟି ଦିଆହେଇଛି। ସମସ୍ତେ କୁହନ୍ତି ଇଂଲିଶ ନାଁ କାହିଁକି ଦିଆଗଲା, ହିନ୍ଦୀ ନାଁ କାହିଁକି ଦିଆଗଲା। ତ ଏ ନାଁଟା ସଂସ୍କୃତରେ ଦିଆହେଇଛି। ସଂସ୍କୃତଟା ହେଉଛି ସବୁ ଭାଷାର ଆରମ୍ଭ ଯେଉଁଠୁ ହୁଏ। ତ ସଂସ୍କୃତରେ ନାଁ ଦିଆହେଇଛି ସୋନକ। ସୋନକର ମାନେ ହେଲା ସୁନାରେ ତିଆରି। ତ କାହିଁକି ଦିଆହେଇଛି, କ'ଣ ପାଇଁ ଦିଆହେଇଛି, କାହାଣୀ ଦେଖିଲେ ଲୋକମାନେ ଜାଣିପାରିବେ। ଆକ୍ସନ୍ କହିହେବନି, ଭାଇଲେନ୍ସ ଅଛି ଫିଲ୍ମରେ, କିନ୍ତୁ ଫିଲ୍ମର ବହୁତ ସେଡ୍ସ ଅଛି। ଗୋଟେ ଗ୍ରେ ସେଡ଼୍ର କ୍ୟାରେକ୍ଟର ମୁଁ କରୁଛି ଫିଲ୍ମରେ। ଗ୍ରୀଡ଼ ଅଛି ଫିଲ୍ମରେ, ବହୁତ ଲର୍ଣ୍ଣିଂ ଅଛି, ଲୋଭ ଅଛି ଫିଲ୍ମରେ, ଆଉ ଫିଲ୍ମରେ ବହୁତ କିଛି ଶିଖିବାକୁ ଅଛି। ସେମାନେ, ମୁଁ ସବୁବେଳେ କହି ଆସିଛି ଯେ ସେ they are a part of my family. ତ ପରିବାର ସଦସ୍ୟ ସେମାନେ ବହୁତ ଦୂରରୁ ଆସନ୍ତି ଆଉ ମୁଁ ଘରେ ଥିଲେ ସବୁବେଳେ ସେମାନଙ୍କ ସାଙ୍ଗେ ସେଲିବ୍ରେଟ୍ କରେ। ତ ମୁଁ କହି ଆସିଛି ଯେ ମୁଁ ଋଣୀ ସବୁବେଳେ ସେମାନଙ୍କ ପାଖରେ ତାଙ୍କ ଭଲ ପାଇବା ପାଇଁ, ଆଉ ସେଇଥିପାଇଁ ଏତେ ପରିଶ୍ରମ କରେ, ଭିନ୍ନ ଭିନ୍ନ କ୍ୟାରେକ୍ଟର ବାଛେ। So I am always grateful for that.
ସୋନକ ଯେମିତି ଆପଣମାନେ ଦେଖିଲେ ନାଁଟା, ତ ଟାଇଟଲ୍ ଯାହା ଅଛି ତାକୁ ରିଲେଟ୍ ନେଇକି କାହାଣୀ ବି ଅଛି। ଆଉ ତା ସହିତ ଆପଣ ଫିଲ୍ମ ଦେଖିଲା ପରେ ଏଇଟା ବି ଜାଣିବେ ଯେ ରିଲେଟ୍ ଅଛି କାହାଣୀ ଆଉ କ୍ୟାରେକ୍ଟରଟା, ଚରିତ୍ରଟା ବି ମାନେ ସୁନା ସହିତ ରିଲେଟ୍ କରାହେଉଛି। ତ ଏଇକୁ ନେଇକି ହିଁ ଆମେ ପ୍ରେଜେଣ୍ଟ କରୁଛୁ ସିନେମାଟାକୁ।
କାହାଣୀ ସେଇଟା ଡିମାଣ୍ଡ କରୁଥିଲା କି ଗୋଟେ ଗୋଲ୍ଡକୁ ନେଇକିନା କାହାଣୀ ବେଷ୍ଟ, ତ ସେଇଥିପାଇଁ କାହାଣୀ ନାଁ ସୋନକ ରହିଲା। ବାବୁ ଭାଇଙ୍କର ଏଇଟା ଆଫ୍ଟର ପାୱାର, ଆଉ ଏଇଟା ଆମର ଅଡ଼ିଏନ୍ସକୁ ଏତିକି ସପୋର୍ଟ ଯେ ସପୋର୍ଟ ରହୁ, ମିଡ଼ିଆ ଭାଇମାନଙ୍କର ବି ସପୋର୍ଟ ରହୁ, ସମସ୍ତଙ୍କର ସପୋର୍ଟ ରହୁ, ଆଉ ଫିଲ୍ମ ଆଉ ଥରେ ସେମିତି ସକ୍ସେସ୍ ପାଉ।
ଯେଉଁଟାକି ମିଷ୍ଟ୍ରିଟାକୁ ଜାଣିବା ପାଇଁ ଚେଷ୍ଟା କରିବ ଅଡ଼ିଏନ୍ସ, ଏଇଟା ହିଁ ଆମର ମେନ୍ ମୋଟୋ। ଆଉ କାହାଣୀ ସାଙ୍ଗରେ ଲିଙ୍କ ରହୁଛି ବୋଲି ତେଣୁ ସେ ଆଜି ପ୍ରେଜେଣ୍ଟ ନାହାନ୍ତି ଏଇଠି, କିନ୍ତୁ ନୂଆ ଜଣେ କୁ ସିଏ ପ୍ରଡକ୍ସନ୍ ହାଉସ୍ ଏଇଠି ଇଣ୍ଟ୍ରୋଡ୍ୟୁସ୍ କରିବେ ଫିଲ୍ମରେ। ନୂଆ ଗୋଟେ ପେୟାରକୁ ଆମେ ଦେଖିବାକୁ ପାଇବେ, ଗୋଟେ ନୂଆ କେମିଷ୍ଟ୍ରି ଦେଖିବାକୁ ପାଇବେ ଫିଲ୍ମରେ, ସେଇଥିପାଇଁ ସିଏ ଆଜି ପ୍ରେଜେଣ୍ଟ ନାହାନ୍ତି।
I think ବୋଧେ ମୁଁ ଲକି ଯେ ଆମର ଯିଏ ରାଇଟର ଶିବା ପ୍ରଣବ, ଯିଏକି ଏତେ ପ୍ରୁଭ୍ କରିସାରିଲେଣି, ଗ୍ୟାଙ୍ଗସ୍ ଅଫ୍ ପୁରୀ ହଉ, ପାୱାର ହଉ, ମାଲ୍ୟଗିରି ହଉ, ସବୁ ଜାଗାରେ ସେମାନଙ୍କର ଗୋଟେ ଲେଖାର ଗୋଟେ ଅଲଗା ପ୍ରକାରର କଥା ଅଛି, ଆଉ ତାଙ୍କ କାଷ୍ଟିଂରେ ବି ଗୋଟେ ଅଲଗା ପ୍ରକାରର କଥା ଅଛି। ଆଉ ସବୁଠାରୁ ବଡ଼ କଥା ହେଲା ଆମ ସମ୍ବିତ ବାବୁ, ସମ୍ବିତ ଜେନା, ଯିଏକି ସବୁ ଫୁଲମାନଙ୍କୁ ନେଇକି ଗୋଟେ ସୂତା ଖିଅରେ ଗୁନ୍ଥିକି ଠାକୁରଙ୍କ ବେକରେ ପକାଇବା ଗୋଟେ ଆଜିକା ଡେଟ୍ରେ ବହୁତ କାଠିକର ପାଠ, ଯେଉଁ ପାଠଟିକୁ ସେ ବହୁତ ଭଲ ଭାବରେ ତୁଲାଇ ପାରୁଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।